ନମସ୍କାର ଦୋସ୍ତ, ସମସ୍ତଙ୍କୁ ଦୁର୍ଗା ପୂଜା ଅବସର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆଜି ଏ ଭିଡ଼ିଓଟିରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ଏଇ କରୋନା ଭଳି ମହାମାରୀ ସମୟରେ ମଧ୍ୟ କିଭଳି ରୂପେ ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ମାର୍କେଟରେ ଦୁର୍ଗା ପୂଜା କିଭଳି ରୂପେ ପାଳିତ ହେଉଛି, ଲୋକମାନେ ମାନୁଛନ୍ତି ନା ନାହିଁ ନିୟମ କାନୁନ, ଏସବୁ ବିବରଣୀ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଜାଣିପାରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ନୂଆ ଆସୁଛନ୍ତି ବା ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେକୌଣସି ଭିଡ଼ିଓ ମୁଁ ଆଗାମୀ ଦିନରେ ଛାଡ଼ିବି ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଟିଲ୍ ଦେନ୍ ଦଶହରା ବଜାର ଟୋଟାଲି ଏମିତି ସିଚୁଏସନ୍, କରୋନା ଆସି ଟୋଟାଲି ତ ମାରିଦେଲା। ଆଉ ଲୋକମାନେ ଟୋଟାଲି ନାହାନ୍ତି, ବଜାର ପୁରା ସାଲେପୁର ମାର୍କେଟ ପୁରା ସୁନସାନ। ଇଏ ହେଉଛି ସାଲେପୁର ମାର୍କେଟର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଏଟା କୁଆଁପାଳ ରୋଡ, ବଟ୍ ଲାଇଟ୍ ଫାଇଟ୍ ଲୋକ ଟୋଟାଲି ନାହାନ୍ତି ଯେମିତି ହବା କଥା ପୂଜା ଟାଇମରେ। ଏଇଠି ଗୋଟେ ମୂର୍ତ୍ତି ହୁଅନ୍ତି ବା ନୃସିଂହନାଥ ହେଇଛି ନା ନାଇଁ? ଛୋଟିଆ କିନି ହେଇଛି। ମାଙ୍କୁ ଯିବା।
ଦେଖିବା ଭିତରେ କଣ ହେଇଛି।
ଆ ଭିତରେ ଟୋଟାଲ ଲାଇଟ୍ ଫାଇଟ୍ ଗେଟ୍ ହେଇଥାନ୍ତା, କିଛି ବି ନାହିଁ। ଦେଖିବା ମନ୍ଦିର ମୂର୍ତ୍ତି ତ ନିଶ୍ଚିନ୍ତ ହେଇଥିବ। ଦେଖିବା ଶାରଳା ମଣ୍ଡପରେ ଆଜି ପୂଜା କେମିତି ଚାଲିଛି। ଚାରିକରୁ ବନ୍ଦ ନା ଲୋକ ଆସି କେମିତି କଣ ଦେଖିବେ? ଟୋଟାଲି ସାଲେପୁରରେ ଗୋଟେ ରାଉଣ୍ଡ ମାରିଦେଇ କଲେଜ ପଛପଟେ ଦେଇ ଆସି ଏପଟେ ମାଛ ଭିତରେ ପଶି ଦେଖୁଛି ଏପଟେ ଗୋଟେ କୋଉଠି ଏଠି ମେଢ ହୁଅନ୍ତି ମନେ ପଡୁନି, ଫିର ବି ଭାବୁଛି ଆରି ଭିତରେ ବୋଧେ କୋଉଠି ହୁଅନ୍ତି କଣ। ଦେଖିବା କୋଉଠି ଆଗ ପଟେ ତ ରାସ୍ତା ଫାସ୍ତା କିଛି ନାହିଁ। କାଇଁ ଆ ଭିତରେ ହଁ ହେଇଛନ୍ତି ଭାଇ, ଲାଇଟ୍ ଦିଆହେଇଛି। ଚାଲ ଦେଖିବା ଏଠି ବି ଗଭର୍ଣ୍ଣମେଣ୍ଟର ଯୋଉ କଟକଣା ଅଛି ସେଥିପାଇଁ ତ ପୁରା ବ୍ୟାନର ମାରି ଦଉଛନ୍ତି ଆଗରେ, ଯୋଉ ଟୋଟାଲି ୱାଲ୍ ମାରି ଦଉଛନ୍ତି, ଦେଖି ହଉନି ଠାକୁର। ଦେଖିବା ଚାଲ ଏଠି କଣ ହଉଛି। ନାଇଁ କିଛି ଲୋକ ଅଛନ୍ତି ଭିତରେ ବି ଦର୍ଶନ ଚାଲିଛି, ଯିବା ଆମେ ବି ଦର୍ଶନ କରିବା। ଯିବା ଦେଖିବା କେମିତି ମନ୍ଦିର ଆପଣଙ୍କୁ ଦେଖେଇବି। ଯାହା ହଉ ଆଜି ମାଙ୍କ ଦର୍ଶନ ମିଳିଲା ଫାଇନାଲି। ଯାହା ହଉ ମାଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଆଜି। କରୋନା ପାଇଁ ପ୍ରାୟତଃ ଏଠି ଲୋକମାନେ କେହି ଆସୁନାହାନ୍ତି, ଗାଇଡ଼ଲାଇନ୍ ମାନୁଛନ୍ତି ସମସ୍ତେ ଏବଂ କମିଟି ବାଲା ମଧ୍ୟ ଏଠି ସମସ୍ତଙ୍କୁ ସତର୍କ ମଧ୍ୟ ଏଠି କରାଉଛନ୍ତି। ମୁଁ ମଧ୍ୟ ଏଠି ଆସିଛି ଏବଂ ମୁଁ ମଧ୍ୟ ମାସ୍କ ପିନ୍ଧିଛି, ମାସ୍କ ପିନ୍ଧି ଏଠି ମାଆଙ୍କ ଦର୍ଶନ ପାଇଁ ମଧ୍ୟ ଆସିଛି। ଲିଟୁର ମୋର ଆସିଥିଲୁ ଏଠିକି। ଆଉ କରୋନା କଟକଣା ମଧ୍ୟରେ ମଧ୍ୟ ଆଜି ମାଆଙ୍କ ଦର୍ଶନ ଆଜି ମିଳିଲା, ସେଥିପାଇଁ ବହୁତ ଖୁସି। ଏବଂ ଆଗରେ ଦେଖିବ ସାଲେପୁର ବଜାର ଭିତରେ ଆଉ ଯଦି କୋଉଠି ମେଢ଼ ହେଇଥିବ, ମୂର୍ତ୍ତି ହେଇଥିବ, ତାହେଲେ ସେଠି ଦର୍ଶନ କରିକି ଆସି ଫେରିବା। ଟୋଟାଲି ଭିଡ଼ିଓ ଭିତରେ ଆପଣ ଦେଖିପାରିବେ ସବୁ ସାଲେପୁରର ପ୍ରାୟତଃ ଯେତେ ଜାଗାରେ ଆମେ ବୁଲୁ ବା ପ୍ରିଭିୟସ୍ ଇୟର ମେଢ଼ ହେଇଥିଲା ପ୍ରାୟ ପ୍ରାୟ ଜାଗାକୁ ଆମେ ଯାଉଛୁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖୁଛି ଚାରିକର ଟୋଟାଲି ୱାଲ୍ ବୁଲା ହେଇଛି। ଏବଂ ଏଇଟା ଯେହେତୁ ମେନ୍ ସାଲେପୁର ଏଠି ମାଆଙ୍କ ଏଠି ମୂର୍ତ୍ତି ହୁଏ, ସେଥିପାଇଁ ଏଠି ହେଇଛି ମୂର୍ତ୍ତି ଯେମିତି ହବା କଥା ହେଇଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଲୋକମାନେ ଆସୁନାହାନ୍ତି ବା କର୍ମକର୍ତ୍ତା ସେମାନଙ୍କୁ ଆଲାଉ କରୁନାହାନ୍ତି। ଏଇଠି କ'ଣ ହୁଏ ଯେ ଏଠି ବନ୍ଦ ଟୋଟାଲି ଅଛି। ଏଠି ନୃସିଂହ ଅବତାର ହୁଏ, କିନ୍ତୁ ଏଠି ବି ପହଡ଼ ପଡ଼ିଛି, ଫିର୍ ବି ଯାଇ ଦର୍ଶନ କରିବା। ସବୁଠୁ ବଡ଼ ମୂର୍ତ୍ତି ଏଠି ହୁଏ ସାଲେପୁର, କିନ୍ତୁ ଏ ବର୍ଷ ଯେହେତୁ କରୋନା କାଳ ଚାଲିଛି, ସୋ ଛୋଟ ମୂର୍ତ୍ତି ମହାପ୍ରଭୁ। ଏ ବଜାର ବି ଟୋଟାଲି ସୁନସାନ ଲାଗୁଛି। ଏଠି ମାଙ୍କ ମନ୍ଦିର, ଏଟା ହଉଛି କୁଆପାଳ ରୋଡ। ଏଠି ବି ମନ୍ଦିର ମୂର୍ତ୍ତି ଏଠି ବି ହୁଏ, କିନ୍ତୁ ଏ ବର୍ଷ ହୁଏ। ଏଇ ଆଗରେ ମଧ୍ୟ ଦୁଇଟା ମୂର୍ତ୍ତି ହୁଏ, ଏଠି ଗୋଟେ ଜାଗାରେ ହୁଏ, ଏଠି ବି ହେଇନି। ଫ୍ୟାସନ ୱାର୍ଲଡ ଏଇ ଜାଗାରେ ଗୋଟେ ହୁଏ, ପର୍ଟିକୁଲାର ଏଇ ଜାଗାରେ ଗୋଟେ, ଆଉ ଏପଟ ସାଇଡରେ ଗୋଟେ ହୁଏ। କରୋନା ପାଇଁ ଖାସ୍ ହେଇନି। ଆଉ ସାଲେପୁର ଲାଷ୍ଟରେ ବି ହୁଏ, କିନ୍ତୁ ସେଠି ବି ଏ ବର୍ଷ ହୁଏ ନାହିଁ। ତ ଦେଖିବା ପୁଣି ନିଶ୍ଚିନ୍ତକୋଇଲ ମାର୍କେଟରେ କ'ଣ ହେଇଛି। ନିଶ୍ଚିନ୍ତକୋଇଲ ସାଲେପୁର ଦୁଇଟା ଆଜି କଭର କରିକି ଆପଣଙ୍କ ପାଖକୁ ପଠେଇବି ଭିଡ଼ିଓଟି, ଆପଣ ସମସ୍ତେ ଦେଖିପାରିବେ ନିଶ୍ଚିନ୍ତକୋଇଲ ମାର୍କେଟରେ କେମିତି ଅବସ୍ଥା ଅଛି। ଏ କରୋନାରେ ମାଙ୍କ ଦର୍ଶନ କରିହେବ କି ନାହିଁ, ଚାଲନ୍ତୁ ଦେଖିବା। ଏଠି ବି କେନ୍ଦୁପାଟଣା ପାଖରେ ଏଠି ବି ମୂର୍ତ୍ତି ହେଇଛନ୍ତି, ଏଠି ବି ଯେମିତି ହବା କଥା ହେଇଛି, କିନ୍ତୁ ଏଇ ପାଖରେ ତାଙ୍କର କମିଟିର ସଦସ୍ୟମାନେ ଏଠି ବାଡ଼ ଦେଇ ଦେଇଛନ୍ତି କି ଲୋକମାନେ ଯେମିତି ନ ଯାଇପାରିବେ। ସେ ଏଠିକି ଆମେ ଯାଇପାରିଲୁନି, ବହୁତ ଦୁଃଖିତ। ଚାଲନ୍ତୁ ଦେଖାଉଛି ଆଗରେ ଆହୁରି କେତେ ମୂର୍ତ୍ତି ଅଛି। ଚାରିଆଡ଼େ ମେଢ଼ ହେଇକି ସବୁ କିଛି ହେଇଥାନ୍ତା, ବଟ୍ ଏଇ ଯେଉଁ କରୋନା ପାଇଁ ଖାସ୍ ହେଇପାରିଲାନି। ତେଣୁକରି କରୋନା ମହାମାରୀ ନ ଯିବା ଯାଏଁ ଆର ବର୍ଷ ତ ନିଶ୍ଚିନ୍ତ ରୂପେ ହେବ, ବଟ୍ ଏ ବର୍ଷ ହେଇପାରିଲାନି। କେବଳ ଗୋଟିଏ ରିଜନ୍ ହେଉଛି ଏଇ ମହାମାରୀ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଗାଇଡ଼ଲାଇନ୍ ମାନିକି ସମସ୍ତେ ରୁହନ୍ତୁ, କାରଣ ସରକାର ଯଦି ସତର୍କ ରହୁଛନ୍ତି ତାହେଲେ ଆମେ ସାଧାରଣ ଲୋକ ନିହାତି ରୂପେ ସତର୍କ ହେବା ଆବଶ୍ୟକ, ଏବଂ ସବୁ ପୂଜା କମିଟି ବାଲା ମଧ୍ୟ ସତର୍କ ରହୁଛନ୍ତି। ତେଣୁକରି ଆଜିର ଆୟୋଜନ କିଛି ବି ଠିକ୍ସେ ହେଇନାହିଁ, କାରଣ ଏଗୁଡ଼ା ଟୋଟାଲି ଏମିତି ଲାଇଟ୍ ଗେଟ୍ ଲଗାଇ ନିଶ୍ଚିନ୍ତକୋଇଲ ଭିତରକୁ ପୁରା ଏମିତି ବଜାର ଭିତରକୁ ଯାଇଥାନ୍ତା। ନିଶ୍ଚିନ୍ତକୋଇଲ ବଜାର ଆପଣ ଦେଖୁଛନ୍ତି, ନିଶ୍ଚିନ୍ତକୋଇଲ ବଜାର ବି ସେମିତି କିଛି କୌଣସି ଡେକୋରେସନ୍ ହେଇନି କି କୌଣସି ଦୁର୍ଗା ପୂଜା ପାଇଁ ଯେଉଁ ସାଜସଜ୍ଜା, ସେ ସାଜସଜ୍ଜା ଏ ବର୍ଷ କୌଣସିଟା ଦେଖିବାକୁ ମିଳିବ ନାହିଁ। ଏଠି ତାହେଲେ ଆପଣମାନେ ମେଢ଼ ଦେଖୁଛନ୍ତି, ମାଙ୍କର ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ କଟକ ଭୁବନେଶ୍ୱରରେ ସେଠି ପୁରା ସରକାରଙ୍କ ଗାଇଡ଼ଲାଇନ୍ ନ ମାନିଲେ ଟୋଟାଲି କିଛି ସେମାନେ କରେଇଦେବେ ନାହିଁ ସେଠି ପ୍ରଶାସନ। ଚାଲନ୍ତୁ ଦେଖିବା ନିଶ୍ଚିନ୍ତକୋଇଲ ବଜାରରେ ଯେଉଁ ମେଢ଼ ହୁଏ, ମାଙ୍କର ଯେଉଁ ମେଢ଼ ହୁଏ, ଚାଲନ୍ତୁ ମୁଖ୍ୟ ମୂର୍ତ୍ତି ଯେଉଁଠି କୁହନ୍ତି ସେଠି ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆକ୍ଚୁଆଲି ସେଠି କେଉଁଭଳି ରୂପେ ବର୍ତ୍ତମାନ ମେଢ଼ ହେଇଛି। ହୁଏ ନିଶ୍ଚିନ୍ତକୋଇଲ ବଜାର ତାର ଭିତରେ ହୁଏ, ଦେଖିବା ଲାଗୁଛି ହେଇଛି ବୋଧେ, ଫିର୍ ବି ଦେଖିବା କ'ଣ ହଉଛି। ଏଠି ବି ହେଇଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଏଠି ମଧ୍ୟ ସେମିତି କରାଯାଇଛି, ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ଏବଂ ମାଙ୍କର ଛୋଟିଆ ମୂର୍ତ୍ତି ଏଠି ହେଇଛି, ଯେଉଁଟାକି ସାଲେପୁରରେ ସବୁଠୁ ବଡ଼ ଥିଲା, କିନ୍ତୁ ଏଠି ଛୋଟ ଅଛି। ମାଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କମିଟି ବାଲା ତ ପୂଜା ସରକାରଙ୍କ ଗାଇଡ଼ଲାଇନ୍ ମାନିଛନ୍ତି। ଏଠି ହେଇଥାଏ ମୂର୍ତ୍ତି ଆଗରେ ବହୁତ ଆଡ଼େ ହେଇଥାଏ, ଏପଟେ ଦେଖନ୍ତୁ ଆପଣ ଦେଖିପାରୁଥିବେ, କିନ୍ତୁ ଇଆଡ଼େ ଏ କରୋନା ପାଇଁ ଖାସ୍ କିଛି ବି ହେଇନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ପରେ ପରେ ଆଉ ଗୋଟେ ଆପଣଙ୍କୁ ସୁନ୍ଦର ବ୍ଲଗ୍ ଦେଖିବି, ତାକୁ ଏଡ଼ିଟ୍ କରିବା ସମୟ ହେଇନଥିଲା, ତେଣୁକରି ଏଇ ଭିଡ଼ିଓ ପରେ ସେ ଭିଡ଼ିଓଟାକୁ ପକାଇଦେବେ, ଆପଣ ସମସ୍ତେ ଦେଖିବେ। ପୁରା ଏନ୍ଜୟମେଣ୍ଟ। ଘରେ ମୁଁ ପିଠା କରୁଥିଲି, କେମିତି କ'ଣ କେମିତି ପୂଜା ଥିଲା ଘରେ, ସବୁ ଜିନିଷ ଟେକ୍ନିକ୍ ଆପଣ ସମସ୍ତଙ୍କୁ ଦେଖିବେ। ସେ ଭିଡ଼ିଓକୁ ଆପଣ ୱେଟ୍ କରିଥାନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ଆପଣମାନେ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ଅତି ଶୀଘ୍ର 1000 ସବସ୍କ୍ରାଇବରରେ ପହଞ୍ଚିଯିବା। ଏବଂ ସେ ଭିଡ଼ିଓଟୁ ଆପଣ ଅପେକ୍ଷା କରିଥାନ୍ତୁ। Till then, tata, bye bye.